ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଜୁଡ଼ିସିଆଲ କୋର୍ଟ କାର୍ଯ୍ୟାଳୟଠାରେ ଜେଏମ୍ଏଫ୍ସି ସିଭିଲ୍ ଜଜ୍ ସିନିୟର ଡିଭିଜନ ବିଚାରପତି ଭାବରେ ପ୍ରଚିତା ପ୍ରିୟଦର୍ଶିନୀ ମହାପାତ୍ର ଏବଂ ସିଭିଲ୍ ଜଜ୍ ଜୁନିୟର ଡିଭିଜନ ବିଚାରପତି ଭାବରେ ରମାଦେବୀ ସୋରେଙ୍ଗ ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜଗାଙ୍ଗପୁର ବାର୍ ଆସୋସିଏସନର ସଭାପତି ଅଶୋକ ପାଣିଙ୍କ ତତ୍ତ୍ୱାବଧାନରେ ଓକିଲ ସଂଘ ସଭାଗୃହଠାରେ ଜେଏମ୍ଏଫ୍ସି ବିଚାରପତି ପ୍ରଚିତା ପ୍ରିୟଦର୍ଶିନୀ ମହାପାତ୍ର ଏବଂ ସିଭିଲ୍ ଜଜ୍ ବିଚାରପତି ରମାଦେବୀ ସୋରେଙ୍ଗଙ୍କୁ ବାର୍ ଆସୋସିଏସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଉକ୍ତ ସଭାରେ ଓକିଲ ସଂଘର ବରିଷ୍ଠ ଆଡଭୋକେଟ୍ ଏଲ୍ କେ ବେହେରା ଏବଂ ଏମ୍ ଡି ମହସିନ ଉଭୟଙ୍କୁ ପୁଷ୍ପଗୁଚ୍ଛ, ସାଲ ପ୍ରଦାନ କରାଯାଇ ସ୍ୱାଗତ ଜଣାଇଥିଲେ। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବାର୍ ଆସୋସିଏସନ ପକ୍ଷରୁ ବିକାଶ ସରପତିଆ, ଅଶୋକ କୁମାର ଅଗରୱାଲ, ରବୀନ୍ଦ୍ର ଦାସ, ଦିଲୀପ ସିଂ, ରାଜେନ୍ଦ୍ର ଲେଙ୍କା, ପ୍ରଳୟ ହାଜରା, ରଞ୍ଜିତା ଡଣସେନା, ଅର୍ଚ୍ଚନା ମୁଦୁଲି, ଦିଲୀପ ସାହୁ, ସଞ୍ଜୟ ଦେ, ପ୍ରଦୀପ କେଶରବାନୀ, ରାଜୀବ ହାଲଦାରଙ୍କ ସହ ବହୁ ବରିଷ୍ଠ ଓକିଲ ଯୋଗଦାନ କରି ବିଚାରପତି ଓ ଓକିଲଙ୍କ ମଧ୍ୟରେ ସୁସମ୍ପର୍କ ରକ୍ଷା କରି ସମସ୍ତ ଅଦାଲତି କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହ କରିବାକୁ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।